ପୂର୍ବ ଶ୍ଳୋକରେ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନ ନିଗ୍ରହ କଥା କହିସାରି ଏହି ଶ୍ଳୋକରେ ଭଗବାନ ଧ୍ୟାନ ଯୋଗ ପ୍ରାପ୍ତି ନିମନ୍ତେ ଅନ୍ୱୟ ଓ ବ୍ୟତିରେକ ପ୍ରଣାଳୀରେ ନିଜର ମତବ୍ୟକ୍ତ କରୁଛନ୍ତି। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତିଃ, ବଶ୍ୟାତ୍ମନା ତୁ ଯତତା ଶକ୍ୟୋ ବାପ୍ତୁମୁପାୟତଃ। ଯାହାର ମନ ସମ୍ପୂର୍ଣ୍ଣ ବଶୀଭୂତ ନୁହେଁ, ତା ଦ୍ୱାରା ଯୋଗପ୍ରାପ୍ତ ହେବା କଠିନ। କିନ୍ତୁ ମୋ ମତରେ ଉପାୟପୂର୍ବକ ଯତ୍ନ କରୁଥିବା ଓ ମନକୁ ବଶୀଭୂତ କରିଥିବା ସାଧକକୁ ଯୋଗପ୍ରାପ୍ତି ହୋଇପାରେ। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ। ମୋ ମତରେ ଯାହାର ମନ ବଶୀଭୂତ ନୁହେଁ, ତା ଦ୍ୱାରା ଯୋଗ ସିଦ୍ଧିପ୍ରାପ୍ତ ହେବା କଠିନ। କାରଣ ଯୋଗ ସିଦ୍ଧିରେ ମନ ବଶୀଭୂତ ନ ହେବା ଯେତେ ବିଘ୍ନ, ମନର ଚଞ୍ଚଳତା ସେତେ ବିଘ୍ନ ନୁହେଁ। ପତିବ୍ରତା ନାରୀ ମନକୁ ବଶୀଭୂତ କରେ, ଏକାଗ୍ର କରେ ନାହିଁ। ଧ୍ୟାନ ଯୋଗୀ ନିଜର ମନ ବଶୀଭୂତ କରିବା ଉଚିତ। ମନ ବଶୀଭୂତ ହୋଇଗଲେ ସେ ଯେଉଁଠି ମନ ଲଗାଇବାକୁ ଚାହେଁ ସେଠାରେ ଲଗାଇପାରେ ଏବଂ ଯେତେ ସମୟ ଲଗାଇବାକୁ ଚାହେଁ ସେତେ ସମୟ ଲଗାଇପାରେ। ପ୍ରାୟ ସାଧକମାନଙ୍କର ସାଧାରଣତଃ ଶ୍ରଦ୍ଧାପୂର୍ବକ ପ୍ରବୃତ୍ତି ହୁଏ, କିନ୍ତୁ ସେମାନଙ୍କର ପ୍ରଯତ୍ନରେ ଶିଥିଳତା ଥିବାରୁ ସେମାନଙ୍କଠାରେ ସଂଯମତା ରହେ ନାହିଁ। ଅର୍ଥାତ୍ ମନ, ଇନ୍ଦ୍ରିୟ, ଅନ୍ତଃକରଣ ସମ୍ପୂର୍ଣ୍ଣ ସଂଯମିତ ହୁଅନ୍ତି ନାହିଁ। ତେଣୁ ଯୋଗପ୍ରାପ୍ତି କଠିନ ହୁଏ। ଅର୍ଥାତ୍ ପରମାତ୍ମା ସର୍ବଦା ଓ ସର୍ବତ୍ର ବିଦ୍ୟମାନ ଥିଲେ ମଧ୍ୟ ଶୀଘ୍ର ଅନୁଭୂତ ହୁଅନ୍ତି ନାହିଁ। ଭଗବତ ଅଭିମୁଖୀ ଓ ବୈଷ୍ଣବ ସଂସ୍କାର ସମ୍ପନ୍ନ ସାଧକମାନଙ୍କର ମାଂସାଦି ପ୍ରତି ଯେତେ ଅରୁଚି ଥାଏ, ସେମାନଙ୍କର ବିଷୟ ଭୋଗ ପ୍ରତି ସେପରି ଅରୁଚି ହୁଏ ନାହିଁ। ଅର୍ଥାତ୍ ସେମାନଙ୍କୁ ବିଷୟ ଭୋଗ ଗୁଡ଼ିକ ଏତେ ପତନକାରକ ଓ ନିଷିଦ୍ଧ ପରି ମନେ ହୁଏ ନାହିଁ। ବିଷୟ ଉପଭୋଗର ଅଧିକ ଅଭ୍ୟାସ ଥିବାରୁ ବିଷୟ ପ୍ରତି ମାଂସାଦି ଭଳି ଘୃଣାଭାବ ଆସେ ନାହିଁ। ମାଂସାଦି ନିଷିଦ୍ଧ ଖାଦ୍ୟ ଖାଇଲେ ପତନ ତ ନିଶ୍ଚିତ, କିନ୍ତୁ ରାଗପୂର୍ବକ ବିଷୟ ଉପଭୋଗ କଲେ ତାଠାରୁ ଅଧିକ ପତନ ହୁଏ। କାହିଁକି ନା ମାଂସାଦିରେ ତ ଏହା ନିଷିଦ୍ଧ ପଦାର୍ଥ ବୋଲି ଧାରଣା ରହେ, କିନ୍ତୁ ଭୋଗ ଉପଭୋଗରେ ଏହା ନିଷିଦ୍ଧ ବୋଲି ଧାରଣା ରହେ ନାହିଁ। ତେଣୁ ଅନ୍ତରରେ ଭୋଗର ଯେଉଁ ସଂସ୍କାର ପଡ଼େ ତାହା ଅତି ଭୟାନକ ହୁଏ। ତାତ୍ପର୍ଯ୍ୟ ହେଲା, ମାଂସାଦି ପଦାର୍ଥ ଖାଇଲେ ଯେଉଁ ପାପ ଲାଗେ, ଦଣ୍ଡ ପାଇଲା ପରେ ତାହା ନଷ୍ଟ ହୋଇଯାଏ। ସେହି ପାପ ଆଗକୁ ଆଉ ନୂଆ ପାପରେ ପ୍ରବୃତ୍ତ କରାଇବ ନାହିଁ। ପରନ୍ତୁ ଅନୁରାଗ ପୂର୍ବକ ବିଷୟ ଉପଭୋଗ କଲେ ଯେଉଁ ସଂସ୍କାର ପଡ଼େ ତାହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ବିଷୟ ଭୋଗରେ ଏବଂ ସେଥିପ୍ରତି ଥିବା ରୁଚି ଜନିତ ପାପରେ ପ୍ରବୃତ୍ତ କରାଉଥିବ। ତାତ୍ପର୍ଯ୍ୟ ହେଲା, ସାଧକର ଅନ୍ତଃକରଣରେ ବିଷୟ ଉପଭୋଗ ପ୍ରତି ରୁଚି ଥିବାରୁ ସେ ସଂଯତାତ୍ମା ହୋଇପାରେ ନାହିଁ ଏବଂ ମନ ତଥା ଇନ୍ଦ୍ରିୟଗଣଙ୍କୁ ନିଜର ବଶୀଭୂତ କରିପାରେ ନାହିଁ। ତେଣୁ ତାକୁ ଯୋଗପ୍ରାପ୍ତିର ଅର୍ଥାତ୍ ଧ୍ୟାନ ଯୋଗର ସିଦ୍ଧିରେ କଠିନତା ଅନୁଭବ ହୁଏ। ବଶ୍ୟାତ୍ମନା ତୁ ଯତତା ଶକ୍ୟ ବାପ୍ତୁମୁପାୟତ। ପରନ୍ତୁ ଯେଉଁ ବଶ୍ୟାତ୍ମା ସାଧକ ତତ୍ପରତା ପୂର୍ବକ ସାଧନାରେ ବ୍ୟାପୃତ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଧ୍ୟାନ ଯୋଗର ସିଦ୍ଧି ନିମନ୍ତେ ଯଥୋଚିତ ଆହାର, ବିହାର, ଶୟନ, ଜାଗରଣ ଇତ୍ୟାଦି ନିୟମଗୁଡ଼ିକୁ ଠିକ୍ ଭାବେ ଦୃଢ଼ତା ପୂର୍ବକ ପାଳନ କରନ୍ତି ଏବଂ ଯାହାଙ୍କର ମନ ସର୍ବଥା ବଶୀଭୂତ, ସେମାନଙ୍କ ଦ୍ୱାରା ଯୋଗପ୍ରାପ୍ତି ସମ୍ଭବ, ଅର୍ଥାତ୍ ସେମାନଙ୍କୁ ଧ୍ୟାନ ଯୋଗର ସିଦ୍ଧି ମିଳିପାରେ। ଏହା ମୋର ମତ। ଇତି ମେ ମତିଃ। ବଶ୍ୟାତ୍ମା ହେବାର ଉପାୟ ହେଲା, ସର୍ବପ୍ରଥମେ ବୁଝି ନିଅନ୍ତୁ, ମୁଁ ଭୋଗୀ ନୁହେଁ, ମୁଁ ଜିଜ୍ଞାସୁ। ତେଣୁ କେବଳ ତତ୍ତ୍ୱ ଅନୁଭବ କରିବା ମୋର କାମ। ମୁଁ ଭଗବାନଙ୍କର, ତେଣୁ କେବଳ ଭଗବାନଙ୍କୁ ଅର୍ପିତ ହୋଇଯିବା ମୋର କାମ। ମୁଁ ସେବକ, ତେଣୁ ସେବା କରିବା ମୋର ଏକମାତ୍ର କାମ। କାହାଠାରୁ କିଛି ବି ଚାହିଁବା ମୋର କାମ ନୁହେଁ। ଏହି ପ୍ରକାରେ ନିଜର ଅହଂଭାବକୁ ପରିବର୍ତ୍ତିତ କରିଦେଲେ ମନ ଅତି ଶୀଘ୍ର ବଶୀଭୂତ ହୋଇଯାଏ। ମନ ଶୁଦ୍ଧ ହୋଇଗଲା ପରେ ତାହା ସ୍ୱତଃ ବଶୀଭୂତ ହୋଇଯାଏ। ମନରେ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଗୁଡ଼ିକ ପ୍ରତି ଅନୁରାଗ ରହିବା ହିଁ ମନର ଅଶୁଦ୍ଧତା। ଯେତେବେଳେ ଏକମାତ୍ର ପରମାତ୍ମା ପ୍ରାପ୍ତି ହିଁ ସାଧକର ଦୃଢ଼ ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ଉତ୍ପତ୍ତି ବିନାଶଶୀଳ ବସ୍ତୁଗୁଡ଼ିକର ଆସକ୍ତି ଦୂର ହେବା ସଙ୍ଗେ ସଙ୍ଗେ ମନ ଶୁଦ୍ଧ ହୋଇଯାଏ।
କାର୍ଯ୍ୟ କରିବା ସମୟରେ ସାଧକ ସାବଧାନ ରହିବା ଉଚିତ ଯେ କେବେ ଯେପରି କିଞ୍ଚିନ୍ ମାତ୍ର ଅନ୍ୟର ନ୍ୟାଯ୍ୟ ପଦାର୍ଥ ତାକୁ ମିଳି ନଯାଏ। କାରଣ ଅନ୍ୟର ନ୍ୟାଯ୍ୟ ପଦାର୍ଥ ଗ୍ରହଣ କଲେ ମନ ଅଶୁଦ୍ଧ ହୋଇଯାଏ। ଯଦି କେଉଁଠି ଚାକିରି ବା ମଜୁରୀ କରୁଛନ୍ତି, ତେବେ ପାରିଶ୍ରମିକ ଅପେକ୍ଷା ଅଧିକ କାର୍ଯ୍ୟ କରନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ତେବେ ବସ୍ତୁର ଓଜନ, ମାପ ବା ହିସାବରେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଦିଅନ୍ତୁ ପଛେ ଊଣା ନ କରନ୍ତୁ। ମଜୁରିଆମାନଙ୍କୁ ମଜୁରୀ ଦେବାକୁ ହେଲେ ପାରିଶ୍ରମିକ ଠାରୁ କିଛି ଅଧିକ ଦିଅନ୍ତୁ। ଏହିପରି ବ୍ୟବହାର କଲେ ମନ ଶୁଦ୍ଧ ହୋଇଯାଏ। ଅର୍ଜୁନ ମନର ଚଞ୍ଚଳତାକୁ ଧ୍ୟାନ ଯୋଗର ବିଘ୍ନ ମନେ କଲେ ଏବଂ ତାହାକୁ ରୋକିବା ବାୟୁକୁ ରୋକିବା ପରି ଅସମ୍ଭବ ବୋଲି କହିଲେ। ସେଥିପାଇଁ ଭଗବାନ ମନ ନିଗ୍ରହ ନିମନ୍ତେ ଅଭ୍ୟାସ ଓ ବୈରାଗ୍ୟ ଏ ଦୁଇଟି ଉପାୟ ବତାଇଲେ। ଏ ଦୁଇଟି ମଧ୍ୟରୁ ବି ଧ୍ୟାନ ଯୋଗ ନିମିତ୍ତ ଅଭ୍ୟାସ ମୁଖ୍ୟ, ବୈରାଗ୍ୟ ଜ୍ଞାନ ଯୋଗ ନିମନ୍ତେ ବିଶେଷ ଉପଯୋଗୀ। ଯଦ୍ୟପି ଧ୍ୟାନ ଯୋଗରେ ମଧ୍ୟ ବୈରାଗ୍ୟ ସହାୟକ ହୁଏ, ତଥାପି ଅନୁରାଗ ଥିଲେ ମଧ୍ୟ ଧ୍ୟାନ ଯୋଗରେ ମନକୁ ନିରୁଦ୍ଧ କରାଯାଇପାରେ। ଯଦି କହିବା ଯେ ଅନୁରାଗ ଥିଲେ ମନ ନିରୁଦ୍ଧ ହୁଏ ନାହିଁ, ତେବେ ଏଥିନେଇ ଏକ ଆପତ୍ତି ରହୁଛି। ପାତଞ୍ଜଳ ଯୋଗଦର୍ଶନର ମତ ଯେ ଅଭ୍ୟାସ ଦ୍ୱାରା ହିଁ ଚିତ୍ତବୃତ୍ତି ନିରୋଧ କରାଯାଇପାରେ। ଯଦି ଚିତ୍ତବୃତ୍ତିର ନିରୋଧନରେ ବୈରାଗ୍ୟ କାରଣ ହେଉଥାନ୍ତା, ତେବେ ସିଦ୍ଧି ପ୍ରାପ୍ତ ହୁଅନ୍ତା କିପରି? ଯାହାର ବର୍ଣ୍ଣନା ପାତଞ୍ଜଳ ଯୋଗ ଦର୍ଶନର ବିଭୂତି ପାଦରେ କରାଯାଇଛି। ତାତ୍ପର୍ଯ୍ୟ ହେଲା, ଅନ୍ତରରେ ଅନୁରାଗ ଥାଇ ମଧ୍ୟ ଚିତ୍ତ ଏକାଗ୍ର ଓ ନିରୁଦ୍ଧ ହେଲେ ସେହି ଅନୁରାଗ ଯୋଗୁଁ ଅନେକ ସିଦ୍ଧି ପ୍ରକଟିତ ହୁଏ। କୌଣସି ନା କୌଣସି ସିଦ୍ଧି ନିମନ୍ତେ ସଂଯମ, ଧାରଣା, ଧ୍ୟାନ, ସମାଧି କରାଯାଏ। ଯେଉଁଠି ସିଦ୍ଧି ପ୍ରାପ୍ତିର ଉଦ୍ଦେଶ୍ୟ ରହିଛି, ସେଠାରେ ଅନୁରାଗର ଅଭାବ କିପରି ହେବ? ମାତ୍ର ଯେଉଁଠାରେ କେବଳ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରହିଛି, ସେଠାରେ ଏହି ଧାରଣା, ଧ୍ୟାନ ଓ ସମାଧି ବି ପରମାତ୍ମା ତତ୍ତ୍ୱ ପ୍ରାପ୍ତିରେ ସହାୟକ ହେବ। ଏକାଗ୍ରତା ପରେ ଯେତେବେଳେ ଚିତ୍ତର ନିରୁଦ୍ଧ ଅବସ୍ଥା ଆସେ, ସେତେବେଳେ ସମାଧି ହୁଏ। ସମାଧି କାରଣ ଶରୀରରେ ହୁଏ ଓ ସେଥିରୁ ମଧ୍ୟ ବ୍ୟୁତ୍ଥାନ ହୁଏ। ଯେ ପର୍ଯ୍ୟନ୍ତ ସମାଧି ଓ ବ୍ୟୁତ୍ଥାନ ଏ ଦୁଇଟି ଅବସ୍ଥା ହେଉଥାଏ, ସେ ପର୍ଯ୍ୟନ୍ତ ପ୍ରକୃତି ସହିତ ସମ୍ବନ୍ଧ ଥାଏ। ଯେଉଁ ସହଜାବସ୍ଥାରୁ କେବେ ବ୍ୟୁତ୍ଥାନ ହୁଏ ନାହିଁ, ସେହି ସହଜାବସ୍ଥା ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହେଲା ପରେ ପ୍ରାପ୍ତ ହୁଏ। ଏଣୁ ଚିତ୍ତର ଚଞ୍ଚଳତାକୁ ଅବରୋଧ କରିବା ବିଷୟରେ ଭଗବାନ ଅଧିକ କହିନାହାନ୍ତି, କାରଣ ଚିତ୍ତକୁ ନିରୁଦ୍ଧ କରାଇବା ଭଗବାନଙ୍କର ଲକ୍ଷ୍ୟ ନୁହେଁ। ଅର୍ଥାତ୍ ଭଗବାନ ଯେଉଁ ଧ୍ୟାନର ବର୍ଣ୍ଣନା କରିଛନ୍ତି ତାହା ଲକ୍ଷ୍ୟ ନୁହେଁ, ସାଧନା ମାତ୍ର। ଭଗବାନଙ୍କ ମତାନୁସାରେ ସଂସାର ପ୍ରତି ଥିବା ଆସକ୍ତି ହିଁ ମୁଖ୍ୟ ବିଘ୍ନ ଏବଂ ତାହା ଦୂର କରିବା ଭଗବାନଙ୍କର ଉଦ୍ଦେଶ୍ୟ। ଧ୍ୟାନ ତ ଏକ ଶକ୍ତି, ଏକ ପୁଞ୍ଜି। ଏହାକୁ ଲୌକିକ ଓ ପାରଲୌକିକ ସିଦ୍ଧି ଆଦିରେ ସମ୍ୟକ ଉପଯୋଗ କରାଯାଇପାରେ। ମନ ହେଉଛି ପ୍ରକୃତିର କାର୍ଯ୍ୟ। ଯଦି ସ୍ୱୟଂ ଏକମାତ୍ର ପରମାତ୍ମା ତତ୍ତ୍ୱକୁ ଇଚ୍ଛା କରେ, ତେବେ ତା ପାଇଁ ମନରୁ ସମ୍ବନ୍ଧ ବିଚ୍ଛେଦ କରିବା ଏବଂ ତହିଁରୁ ଆତ୍ମୀୟତା ଦୂର କରିବା ଯେତେ ଆବଶ୍ୟକ, ମନ ଏକାଗ୍ର କରିବା ସେତେ ଆବଶ୍ୟକ ନୁହେଁ। ଅତଏବ ଯେତେବେଳେ ସମାଧିରୁ ମଧ୍ୟ ଉପରତି ହୁଏ, ସେତେବେଳେ ସର୍ବାତୀତ ତତ୍ତ୍ୱର ପ୍ରାପ୍ତି ହୁଏ। ତାତ୍ପର୍ଯ୍ୟ ହେଲା, ସମାଧି ଅବସ୍ଥା ପ୍ରାପ୍ତ ନ ହେଲା ପର୍ଯ୍ୟନ୍ତ ସେଥିପ୍ରତି ଏକ ଆକର୍ଷଣ ରହେ। ସେହି ଅବସ୍ଥା ଲାଭ ହେଲେ ପ୍ରକୃତ ଜିଜ୍ଞାସୁର ଆଉ ସେଥିରେ ଆକର୍ଷଣ ନ ରହି ତହିଁରୁ ଉପରତି ହୋଇଯାଏ। ଉପରତି ହେଲେ ଅର୍ଥାତ୍ ସମସ୍ତ ଅବସ୍ଥାରୁ ସମ୍ପର୍କ ଛିନ୍ନ ହୋଇଗଲେ ଅବସ୍ଥାତୀତ ଚିନ୍ମୟ ତତ୍ତ୍ୱ ସ୍ୱତଃ ଅନୁଭୂତ ହୁଏ। ଏହା ହିଁ ଯୋଗର ସିଦ୍ଧି। ଚିନ୍ମୟ ତତ୍ତ୍ୱ ସହିତ ସ୍ୱୟଂର ନିତ୍ୟ ଯୋଗ ବା ନିତ୍ୟ ସମ୍ବନ୍ଧ ରହିଛି। ପ୍ରକୃତରେ ଧ୍ୟାନ ଯୋଗର ସିଦ୍ଧି ପାଇଁ ମନକୁ ବଶୀଭୂତ କରିବା ଅର୍ଥାତ୍ ଶୁଦ୍ଧ କରିବା ଯେତେ ଆବଶ୍ୟକ, ନିଗ୍ରହ କରିବା ସେତେ ଆବଶ୍ୟକ ନୁହେଁ। ମନରେ ବିଷୟ ପ୍ରତି ଅନୁରାଗ ନ ରହିବା ହିଁ ଶୁଦ୍ଧ କରିବାର ତାତ୍ପର୍ଯ୍ୟ। ଯିଏ ମନ ଶୁଦ୍ଧ କରିସାରିଛନ୍ତି, ପ୍ରଯତ୍ନ କଲେ ତାଙ୍କର ଧ୍ୟାନ ଯୋଗ ସିଦ୍ଧ ହୋଇଯାଏ। ଭଗବାନ 31 ଶ୍ଲୋକରେ ସର୍ବଭୂତ ସ୍ଥିତಂ ଯୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ପଦରେ ଯେଉଁ କଥା କହିଥିଲେ, ସେଥିରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ଭଗବତ ବୁଦ୍ଧି ନ ହେବା ଏବଂ 32 ଶ୍ଲୋକର ଆତ୍ମୌପମ୍ୟେନ ସର୍ବତ୍ର ସମಂ ପଶ୍ୟତି ଯୋର୍ଜୁନ ପଦରେ ଯେଉଁ କଥା କହିଥିଲେ, ସେଥିରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ରାଗ ଦ୍ୱେଷ। ମାତ୍ର ଅର୍ଜୁନ ଭୁଲବଶତଃ ମନର ଚଞ୍ଚଳତାକୁ ପ୍ରତିବନ୍ଧକ ମନେ କଲେ। ବାସ୍ତବରେ ମନର ଚଞ୍ଚଳତା ବାଧା ସୃଷ୍ଟି କରେ ନାହିଁ। ବାଧା ସୃଷ୍ଟି କରେ ଭଗବତ ବୁଦ୍ଧିର ଅଭାବ ଓ ରାଗ ଦ୍ୱେଷ। ରାଗ ଦ୍ୱେଷ ଥିବା ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଭଗବତ ବୁଦ୍ଧି ହୁଏ ନାହିଁ ଏବଂ ସମସ୍ତଙ୍କଠାରେ ଭଗବତ ବୁଦ୍ଧି ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଭଗବାନଙ୍କ ବ୍ୟତୀତ ଅନ୍ୟ ସତ୍ତା ସ୍ୱୀକାର କରିଥିବା ପର୍ଯ୍ୟନ୍ତ ମନ ସମ୍ପୂର୍ଣ୍ଣ ନିରୁଦ୍ଧ ହୁଏ ନାହିଁ। ବୃତ୍ତି ନିରୋଧ କଲେ ବୃତ୍ତିର ସତ୍ତା ଦୃଢ଼ ହୁଏ। କାରଣ ବୃତ୍ତିର ସତ୍ତା ସ୍ୱୀକାର କରିଥିବାରୁ ସିନା ନିରୋଧ କରିବାକୁ ପଡ଼ୁଛି। ସ୍ୱରୂପରେ କୌଣସି ବୃତ୍ତି ନାହିଁ। ବୃତ୍ତି ନିରୋଧ କଲେ କିଛି ସମୟ ପାଇଁ ମନ ନିରୁଦ୍ଧ ହୋଇଯିବ, ତାପରେ ପୁଣି ବ୍ୟୁତ୍ଥାନ ହେବ। ଯଦି ଅନ୍ୟର ସତ୍ତା ସ୍ୱୀକାର କରା ନଯାଏ, ତେବେ ବ୍ୟୁତ୍ଥାନର ପ୍ରଶ୍ନ ନାହିଁ। ଅନ୍ୟର ସତ୍ତା ନଥିଲେ ମନ ବୋଲି କିଛି ରହେ ନାହିଁ। ପୂର୍ବ ଶ୍ଳୋକରେ ଭଗବାନ କହିଲେ, ଯାହାର ଅନ୍ତଃକରଣ ପୂର୍ଣ୍ଣ ଭାବେ ବଶୀଭୂତ ନୁହେଁ, ଅର୍ଥାତ୍ ଯାହାର ପ୍ରଯତ୍ନ ଶିଥିଳ, ତାହା ପାଇଁ ଯୋଗପ୍ରାପ୍ତି କଠିନ ହୁଏ। ଅର୍ଜୁନ ଏବେ ଦୁଇଟି ଶ୍ଳୋକରେ ଏହା ଉପରେ ପ୍ରଶ୍ନ କରୁଛନ୍ତି। ଅର୍ଜୁନ ଉବାଚ, ଅଯତିଃ ଶ୍ରଦ୍ଧୟୋପେତ ଯୋଗାଚଳିତ ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧିಂ କାಂ ଗତିಂ କୃଷ୍ଣ ଗଚ୍ଛତି। ଅର୍ଜୁନ କହିଲେ, ହେ କୃଷ୍ଣ, ଯାହାର ସାଧନାରେ ଶ୍ରଦ୍ଧା ଥିଲେ ମଧ୍ୟ ପ୍ରଯତ୍ନ ଶିଥିଳ, ସେ ଯଦି ଅନ୍ତକାଳରେ ଯୋଗରୁ ବିଚଳିତ ମନା ହୋଇଯାଏ, ତେବେ ଯୋଗ ସିଦ୍ଧି ପ୍ରାପ୍ତ ନ କରିପାରି ସେ କେଉଁ ଗତି ଲାଭ କରେ? ଅଯତି ଶ୍ରଦ୍ଧୟୋପେତ ଯୋଗାଚଳିତ ମାନସଃ। ଯେଉଁ ସାଧକର ସାଧନାରେ, ଅର୍ଥାତ୍ ଜପ, ଧ୍ୟାନ, ସତ୍ସଙ୍ଗ, ସ୍ୱାଧ୍ୟାୟ ଇତ୍ୟାଦିରେ ରୁଚି ଓ ଶ୍ରଦ୍ଧା ଥାଏ ଏବଂ ସେସବୁକୁ ମଧ୍ୟ ସେ ପାଳନ କରୁଥାଏ, କିନ୍ତୁ ଅନ୍ତଃକରଣ ଓ ବହିଃକରଣ ବଶୀଭୂତ ନଥିବାରୁ ସାଧନାରେ ଶିଥିଳତା ଥାଏ, ତତ୍ପରତା ନଥାଏ। ଏପରି ସାଧକର ଅନ୍ତକାଳରେ ସଂସାର ପ୍ରତି ଅନୁରାଗ ଥିବାରୁ ଓ ବିଷୟ ଚିନ୍ତା ହେବାରୁ ସେ ଯଦି ନିଜ ସାଧନାରୁ ବିଚଳିତ ହୋଇଯାଏ, ଅର୍ଥାତ୍ ନିଜ ଧ୍ୟେୟରେ ସ୍ଥିର ହୋଇ ନପାରେ, ତେବେ ତାର କେଉଁ ଗତି ହୁଏ? ଅପ୍ରାପ୍ୟ ଯୋଗ ସଂସିଦ୍ଧିಂ କାମ ଗତିಂ କୃଷ୍ଣ ଗଚ୍ଛତିମ୍। ବିଷୟାସକ୍ତି ଓ ଅସାବଧାନତା ହେତୁ ଅନ୍ତକାଳରେ ମନ ବିଚଳିତ ହୋଇ ସାଧନାରୁ ବିଚ୍ୟୁତ ହେବାରୁ ଯାହାକୁ ଯୋଗ ସଂସିଦ୍ଧି ବା ପରମାତ୍ମା ପ୍ରାପ୍ତି ହେଲା ନାହିଁ, ସେ କେଉଁ ଗତି ପ୍ରାପ୍ତ ହୁଏ? ତାତ୍ପର୍ଯ୍ୟ ହେଲା, ସେ ପାପକର୍ମ ଛାଡ଼ି ଦେଇଥିବାରୁ ନର୍କକୁ ଯାଇପାରିବ ନାହିଁ ଏବଂ ସ୍ୱର୍ଗ କାମନା ନଥିବାରୁ ସ୍ୱର୍ଗକୁ ମଧ୍ୟ ଯାଇପାରିବ ନାହିଁ ତଥା ଶ୍ରଦ୍ଧାପୂର୍ବକ ସାଧନାରେ ବ୍ୟାପୃତ ଥିବାରୁ ତାହାର ପୁନର୍ଜନ୍ମ ମଧ୍ୟ ହୋଇପାରିବ ନାହିଁ। ପୁନଶ୍ଚ ଅନ୍ତ ସମୟରେ ପରମାତ୍ମାଙ୍କ ସ୍ମୃତି ନ ରହିବାରୁ, ଅନ୍ୟ ଚିନ୍ତନ ହେବାରୁ ତାକୁ ପରମାତ୍ମା ପ୍ରାପ୍ତି ମଧ୍ୟ ହେଲା ନାହିଁ। ତେବେ ତାର ଗତି କ'ଣ ହେବ? ସେ କେଉଁଠିକି ଯିବ? କୃଷ୍ଣ ସମ୍ବୋଧନ କରିବାର ତାତ୍ପର୍ଯ୍ୟ ହେଲା, ଆପଣ ସମସ୍ତ ପ୍ରାଣୀଙ୍କୁ ଆକର୍ଷିତ କରନ୍ତି ଏବଂ ସେମାନଙ୍କର ଗତି ଆଗତି ଜାଣନ୍ତି ତଥା ସେହି ଗତିଗୁଡ଼ିକର ବିଧାୟକ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ପଚାରୁଛି, ଯୋଗରୁ ବିଚଳିତ ସାଧକମାନଙ୍କୁ ଆପଣ କେଉଁ ଆଡ଼କୁ ଆକର୍ଷିତ କରିବେ? ସେମାନଙ୍କୁ କେଉଁ ଗତି ଦେବେ? କରଣ ସାପେକ୍ଷ ସାଧନାରେ ମନ ସହିତ ସ୍ୱରୂପରେ ସ୍ଥିତି ହୁଏ। ଯଦା ବିନିୟତମ ଚିତ୍ତ ମାତ୍ମନ୍ୟେବାବ ତିଷ୍ଠତେ। ତେଣୁ ମନ ସହିତ ସମ୍ବନ୍ଧ ରହୁଥିବାରୁ ବିଚଳିତ ମନା ହୋଇ ଯୋଗଭ୍ରଷ୍ଟ ହେବାର ସମ୍ଭାବନା ଥାଏ। କରଣକୁ ନିଜର ମାନିଲେ କରଣ ସାପେକ୍ଷ ସାଧନା ହୁଏ। ଧ୍ୟାନ ଯୋଗୀ ମନକୁ ନିଜର ମନେ କରି ତାହାକୁ ପରମାତ୍ମାଙ୍କ ଠାରେ ଲଗାନ୍ତି। ମନ ଲଗାଉଥିବାରୁ ସେ ଯୋଗଭ୍ରଷ୍ଟ ହୁଅନ୍ତି। ଏଣୁ ଯୋଗଭ୍ରଷ୍ଟ ହେବାର କରଣ ସାପେକ୍ଷତା ହିଁ କାରଣ। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତି ଯୋଗ ତିନୋଟି ଯାକ ସାଧନାରେ କରଣ ସାପେକ୍ଷତା ନଥାଏ। ମନ ବିଚଳିତ ହୋଇଯିବାରୁ, ଅର୍ଥାତ୍ ନିଜ ସାଧନାରୁ ଭ୍ରଷ୍ଟ ହୋଇଯିବାରୁ ଧ୍ୟାନଯୋଗୀଙ୍କର ପୁନର୍ଜନ୍ମ ହୁଏ। କିନ୍ତୁ କର୍ମଯୋଗୀ ଓ ଜ୍ଞାନଯୋଗୀଙ୍କର ସାଂସାରିକ ଆସକ୍ତି ରହିଲେ ପୁନର୍ଜନ୍ମ ହୁଏ। ଭକ୍ତି ଯୋଗରେ ଭକ୍ତ ଭଗବାନଙ୍କର ଆଶ୍ରିତ ହୋଇଥିବାରୁ ଭଗବାନ ତାଙ୍କୁ ବିଶେଷ ରୂପେ ରକ୍ଷା କରନ୍ତି। ଯୋଗକ୍ଷେମಂ ବହାମ୍ୟହಂ ମଚ୍ଚିତ୍ତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି। କଚିନ ଭୟ ବିଭ୍ରଷ୍ଟଶ୍ଛିନ୍ନାଭ୍ରମିବ ନଶ୍ୟତି। ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। ହେ ମହାବାହୁ, ସଂସାର ଆଶ୍ରୟ ବିରହିତ ଓ ପରମାତ୍ମା ପ୍ରାପ୍ତି ମାର୍ଗରେ ମୋହିତ ଅର୍ଥାତ୍ ବିଚଳିତ ଏହି ରୂପେ ଉଭୟ ଦିଗରୁ ଭ୍ରଷ୍ଟ ହୋଇଥିବା ସାଧକ ଛିନ୍ନ ବିଚ୍ଛିନ୍ନ ବାଦଲ ଖଣ୍ଡ ପରି ନଷ୍ଟ ହୋଇଯାଏ ନାହିଁ ତ? ଅର୍ଜୁନ ପୂର୍ବ ଶ୍ଲୋକରେ କାଂ ଗତିଂ କୃଷ୍ଣ ଗଚ୍ଛତି କହି ଯେଉଁ ପ୍ରଶ୍ନ କରିଥିଲେ, ତାହା ହିଁ ଏହି ଶ୍ଲୋକରେ ସ୍ପଷ୍ଟ ଭାବେ ପଚାରୁଛନ୍ତି। ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ ବ୍ରହ୍ମଣଃ ପଥି। ସେ ଜାଣିଶୁଣି ସାଂସାରିକ ପ୍ରତିଷ୍ଠାରୁ ବଞ୍ଚିତ ହେଲା, ଅର୍ଥାତ୍ ସେ ସାଂସାରିକ ସୁଖ, ଆରାମ, ଆଦର, ସମ୍ମାନ, ଯଶ, ପ୍ରତିଷ୍ଠା ପ୍ରଭୃତିର କାମନା ତ୍ୟାଗ କଲା। ଏସବୁ ପାଇବାକୁ ତାର ଉଦ୍ଦେଶ୍ୟ ରହିଲା ନାହିଁ। ଏହି ରୂପେ ସଂସାର ଆଶ୍ରୟ ତ୍ୟାଗ କରି ସେ ପରମାର୍ଥିକ ମାର୍ଗ ଅନୁସରଣ କଲା, କିନ୍ତୁ ଜୀବିତ ଅବସ୍ଥାରେ ପରମାତ୍ମା ପ୍ରାପ୍ତି ହେଲା ନାହିଁ ଏବଂ ଅନ୍ତକାଳରେ ସାଧନାରୁ ବିଚଳିତ ହୋଇଗଲା, ଅର୍ଥାତ୍ ପରମାତ୍ମାଙ୍କର ସ୍ମୃତି ରହିଲା ନାହିଁ। କଚିନ୍ନୋଭୟ ବିଭ୍ରଷ୍ଟ ଛିନ୍ନା ଭ୍ରମିବ ନଶ୍ୟତି। ସେହି ସାଧକ ଏହିପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ, ଅର୍ଥାତ୍ ଉଭୟ ସାଂସାରିକ ଓ ପାରମାର୍ଥିକ ଉନ୍ନତିରୁ ବଞ୍ଚିତ ହୋଇ ଛିନ୍ନ ଭିନ୍ନ ବାଦଲ ପରି ନଷ୍ଟଭ୍ରଷ୍ଟ ହୋଇଯାଏ ନାହିଁ ତ? ତାତ୍ପର୍ଯ୍ୟ ହେଉଛି, ଯେପରି କୌଣସି ବାଦଲର ଛୋଟ ଖଣ୍ଡ ନିଜ ବାଦଲକୁ ଛାଡ଼ିଦେଇ ଅନ୍ୟ ବାଦଲ ନିକଟରେ ପହଞ୍ଚିବା ପୂର୍ବରୁ ବାୟୁ ଯୋଗେ ମଝିରେ ଛିନ୍ନ ବିଚ୍ଛିନ୍ନ ହୋଇଯାଏ, ସେହିପରି ସାଧକ ସଂସାରର ଆଶ୍ରୟ ଛାଡ଼ି ଦେଇଥିବାରୁ ଏବଂ ଅନ୍ତକାଳରେ ପରମାତ୍ମାଙ୍କ ସ୍ମୃତି ନ ରହିବାରୁ ନଷ୍ଟ ହୋଇଯାଏ ନାହିଁ ତ? ତାହାର ପତନ ହୁଏ ନାହିଁ ତ? ବାଦଲର ଦୃଷ୍ଟାନ୍ତ ଏଠାରେ ସମ୍ପୂର୍ଣ୍ଣ ଖାପ ଖାଉନାହିଁ, କାରଣ ସେହି ଛୋଟ ବାଦଲ ଖଣ୍ଡଟି ଯେଉଁ ବାଦଲକୁ ଛାଡ଼ିଦେଲା ଏବଂ ଯେଉଁ ବାଦଲ ପାଖକୁ ଯାଉଥିଲା, ସେହି ଦୁଇଟି ଯାକ ବାଦଲ ସହିତ ଛୋଟ ବାଦଲ ଖଣ୍ଡଟିର ସଜାତୀୟତା ଅଛି, ଅର୍ଥାତ୍ ଏ ତିନୋଟି ଯାକ ଜଡ଼। ପରନ୍ତୁ ସାଧକ ଯେଉଁ ସଂସାରକୁ ତ୍ୟାଗ କଲା, ସେହି ସଂସାର ଏବଂ ଯାହାଙ୍କୁ ପାଇବା ପାଇଁ ଆଗେଇଥିଲା ସେହି ପରମାତ୍ମା ତଥା ସେ ନିଜେ, ଏ ତିନିହେଁ ଏକ ଜାତିର ନୁହନ୍ତି। ଏ ତିନୋଟି ମଧ୍ୟରୁ ସଂସାର ଜଡ଼ ଏବଂ ପରମାତ୍ମା ତଥା ସ୍ୱୟଂ ଚେତନ। ଅତଏବ ପୂର୍ବ ଆଶ୍ରୟ ଛାଡ଼ିଦେଲା ଓ ପର ଆଶ୍ରୟ ପାଇପାରିଲା ନାହିଁ। କେବଳ ଏହି ଦୃଷ୍ଟିରୁ ହିଁ ଉପଯୁକ୍ତ ଦୃଷ୍ଟାନ୍ତଟି ଯଥାର୍ଥ। ଏହି ଶ୍ଲୋକରେ ଅର୍ଜୁନଙ୍କ ପ୍ରଶ୍ନର ଅଭିପ୍ରାୟ ହେଲା, ସାକ୍ଷାତ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଜୀବର କଦାପି ଅଭାବ ହୋଇପାରେ ନାହିଁ। ଯଦି ତା ଅନ୍ତରରେ ସଂସାରର ଉଦ୍ଦେଶ୍ୟ ଥାନ୍ତା, ସଂସାରର ଆଶ୍ରୟ ଥାନ୍ତା, ତେବେ ସେ ସ୍ୱର୍ଗାଦି ଲୋକକୁ, ନର୍କକୁ କିମ୍ବା ପଶୁପକ୍ଷୀ ପ୍ରଭୃତି ଆସୁରୀ ଯୋନିକୁ ଯାଇଥିଲେ ମଧ୍ୟ ଅନ୍ତତଃ ସଂସାରରେ ତ ରହିଥାନ୍ତା। ସେ ସଂସାରର ଆଶ୍ରୟ ଛାଡ଼ିଦେଲା ଏବଂ କେବଳ ପରମାତ୍ମା ପ୍ରାପ୍ତି ହିଁ ତାହାର ଉଦ୍ଦେଶ୍ୟ ରହିଲା। ମାତ୍ର ଜୀବିତ ଅବସ୍ଥାରେ ପରମାତ୍ମା ପ୍ରାପ୍ତି ହେଲା ନାହିଁ କି ଅନ୍ତକାଳରେ କୌଣସି କାରଣରୁ ସେହି ଉଦ୍ଦେଶ୍ୟ ଅନୁରୂପ ସାଧନାରେ ସେ ସ୍ଥିତ ହୋଇପାରିଲା ନାହିଁ। ପରମାତ୍ମାଙ୍କ ଚିନ୍ତନ ନ ରହିବାରୁ ସେ ସେଥିରୁ ମଧ୍ୟ ଭ୍ରଷ୍ଟ ହୋଇଗଲା। ଏପରି ସାଧକ କେଉଁ ଗତି ଲାଭ କରିବ? ଏହି ଶ୍ଲୋକର ଅର୍ଥ ଯଦି ପରମାତ୍ମା ପ୍ରାପ୍ତିରୁ ଓ ସାଧନାରୁ ଭ୍ରଷ୍ଟ ହେଲା ବୋଲି ନିଆଯାଏ, ତାହା ଠିକ୍ ହେବ ନାହିଁ। କାରଣ ଆଗରୁ ବାଦଲର ଯେଉଁ ଦୃଷ୍ଟାନ୍ତ ଦିଆଯାଇଛି, ତାହା ଉପଯୁକ୍ତ ଅର୍ଥ ସହିତ ମେଳ ଖାଉନାହିଁ। ବାଦଲ ଖଣ୍ଡଟି ଗୋଟିଏ ବାଦଲକୁ ଛାଡ଼ି ଅନ୍ୟ ବାଦଲ ଆଡ଼କୁ ଗଲା, କିନ୍ତୁ ଅନ୍ୟ ବାଦଲ ନିକଟରେ ପହଞ୍ଚିବା ପୂର୍ବରୁ ମଝିରେ ବାୟୁ ଯୋଗେ ଛିନ୍ନ ବିଚ୍ଛିନ୍ନ ହୋଇଗଲା। ଏହି ଦୃଷ୍ଟାନ୍ତରେ ନିଜେ ବାଦଲ ଖଣ୍ଡଟି ପ୍ରଥମ ବାଦଲକୁ ଛାଡ଼ିଲା, ଅର୍ଥାତ୍ ନିଜର ପ୍ରଥମ ସ୍ଥିତିକୁ ଛାଡ଼ିଦେଲା ଏବଂ ଆଗ ବାଦଲ ପର୍ଯ୍ୟନ୍ତ ପହଞ୍ଚି ନ ପାରିବାରୁ ସେ ଉଭୟକୁ ଭ୍ରଷ୍ଟ ହୋଇଗଲା, ଉଭୟରୁ ଭ୍ରଷ୍ଟ ହୋଇଗଲା। ମାତ୍ର ସାଧକକୁ ତ ଏବେ ପରମାତ୍ମା ପ୍ରାପ୍ତି ହୋଇନାହିଁ, ତେବେ ତାକୁ ପରମାତ୍ମା ପ୍ରାପ୍ତିରୁ ଭ୍ରଷ୍ଟ ବୋଲି କିପରି କହିବା? ଦ୍ୱିତୀୟତଃ, ସାଧ୍ୟ ପ୍ରାପ୍ତି ହେବା ପରେ ସାଧକ ସାଧ୍ୟରୁ କେବେ ଚ୍ୟୁତ ହୋଇପାରେ ନାହିଁ, ଅର୍ଥାତ୍ କୌଣସି ପରିସ୍ଥିତିରେ ସେ ସାଧ୍ୟଠାରୁ ପୃଥକ ହୋଇପାରେ ନାହିଁ କି ତାକୁ ଛାଡ଼ିପାରେ ନାହିଁ। ସୁତରାଂ ସେ ସାଧ୍ୟରୁ ଚ୍ୟୁତ ହୋଇଛି ବୋଲି କହିବା ଯଥାର୍ଥ ନୁହେଁ। ଅବଶ୍ୟ ଅନ୍ତକାଳରେ ପୂର୍ବସ୍ଥିତି ତଥା ପରମାତ୍ମାଙ୍କ ସ୍ମୃତି ନ ରହିବାରୁ ତାକୁ ସାଧନା ଭ୍ରଷ୍ଟ କୁହାଯାଇପାରେ, କିନ୍ତୁ ଉଭୟ ଭ୍ରଷ୍ଟ କୁହାଯାଇପାରିବ ନାହିଁ। ଅତଃ ଯିଏ ଜାଣିଶୁଣି ନିଜ ଆଡ଼ୁ ସଂସାରର ଆଶ୍ରୟ ତ୍ୟାଗ କରିଦେଇଛି ଏବଂ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଆଗେଇ ଚାଲିଥିଲେ ମଧ୍ୟ ଅନ୍ତକାଳରେ କୌଣସି କାରଣବଶତଃ ପରମାତ୍ମାଙ୍କ ସ୍ମରଣ ନ ରହିବାରୁ ସାଧନାରୁ ବିଚଳିତ ମନା ହୋଇଯାଇଛି, ସେହି ଉଭୟ ଭ୍ରଷ୍ଟ ସାଧକକୁ ଏଠାରେ ବାଦଲ ଦୃଷ୍ଟାନ୍ତ ଅନୁଯାୟୀ ଗ୍ରହଣ କରିବା ଯୁକ୍ତିସଙ୍ଗତ ମନେ ହେଉଛି। ଏହି ପ୍ରକାରେ ଉଭୟ ସଂସାର ଓ ସାଧନାରେ ତାର ସ୍ଥିତି ନ ରହିବାରୁ ସେ ହେଉଛି ଉଭୟ ଭ୍ରଷ୍ଟ। ଅର୍ଜୁନ ମଧ୍ୟ 33 ଶ୍ଲୋକରେ ଯୋଗାଚଳିତ ମାନସଃ କହିଛନ୍ତି ଏବଂ ଏହି ଶ୍ଲୋକରେ ଅପ୍ରତିଷ୍ଠ ବିମୂଢ଼ ବ୍ରହ୍ମଣଃ ପଥି ଓ ଛିନ୍ନା ଭ୍ରମିବ କହିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ସେ ସଂସାରକୁ ତ୍ୟାଗ କରିଦେଲା ଏବଂ ପରମାତ୍ମା ପ୍ରାପ୍ତିର ସାଧନାରୁ ବିଚଳିତ ହୋଇଗଲା, ମୋହିତ ହୋଇଗଲା। ପୂର୍ବୋକ୍ତ ସନ୍ଦେହକୁ ମୋଚନ କରିବା ପାଇଁ ଅର୍ଜୁନ ଏହି ଶ୍ଲୋକରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏତନ୍ମେ ସଂଶୟಂ କୃଷ୍ଣ ଛେତୁମର୍ହସ୍ୟଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। ହେ କୃଷ୍ଣ, ମୋର ଏହି ସନ୍ଦେହ ମୋଚନ କରିବା ପାଇଁ ଆପଣ ହିଁ ସମର୍ଥ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହି ସଂଶୟ ମୋଚନ କରିପାରିବେ ନାହିଁ। ଏତନ୍ମେ ସଂଶୟಂ କୃଷ୍ଣ ଛେତୁମର୍ହସ୍ୟ ଶେଷତଃ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ଥିବାରୁ ସାଧକ ପାପକର୍ମରୁ ବିମୁକ୍ତ ହେଲା, ତେଣୁ ସେ ନର୍କକୁ ଯାଇପାରିବ ନାହିଁ ଏବଂ ସ୍ୱର୍ଗ ପ୍ରାପ୍ତି ଲକ୍ଷ୍ୟ ନଥିବାରୁ ସେ ସ୍ୱର୍ଗକୁ ମଧ୍ୟ ଯାଇପାରିବ ନାହିଁ। ତାର ମନୁଷ୍ୟ ଜନ୍ମ ପାଇବାର ଉଦ୍ଦେଶ୍ୟ ନଥିବାରୁ ସେ ମନୁଷ୍ୟ ଜନ୍ମ ମଧ୍ୟ ପାଇବ ନାହିଁ। ଅନ୍ୟ ପକ୍ଷରେ ସେ ପରମାତ୍ମା ପ୍ରାପ୍ତିର ସାଧନାରୁ ମଧ୍ୟ ବିଚଳିତ ହୋଇଗଲା। ମୋର ସଂଶୟ ଯେ ଏପରି ସାଧକ ଛିନ୍ନ ବିଚ୍ଛିନ୍ନ ବାଦଲ ପରି ନଷ୍ଟ ହୋଇଯାଏ ନାହିଁ ତ? ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। ଅନ୍ୟ କେହି ଏ ସଂଶୟକୁ ଛେଦନ କରିବାରେ ସକ୍ଷମ ହେବେ ନାହିଁ। ତାତ୍ପର୍ଯ୍ୟ ହେଲା, କୌଣସି ଶାସ୍ତ୍ରଜ୍ଞ ବିଦ୍ୱାନ ଶାସ୍ତ୍ରର ଗୂଢ଼, ଗହନ ଓ କଠିନ ବିଷୟ ବୁଝାଇ ପାରନ୍ତି, କିନ୍ତୁ ଯୋଗଭ୍ରଷ୍ଟର କେଉଁ ଗତି ହୁଏ ତାହାର ଉତ୍ତର ଦେଇପାରିବେ ନାହିଁ। ଅବଶ୍ୟ ଯୋଗୀ କିଛି ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଜାଣିପାରନ୍ତି, ହେଲେ ସେ ସମସ୍ତ ପ୍ରାଣୀଙ୍କର ଗତି ଓ ଆଗତି ଅର୍ଥାତ୍ ଯିବା ଆସିବା କଥା ଜାଣିପାରନ୍ତି ନାହିଁ। କାହିଁକି ନା ସେ ଯୁଜ୍ଞାନ ଯୋଗୀ, ଅର୍ଥାତ୍ ଅଭ୍ୟାସ କରି କରି ସେ ଯୋଗୀ ହୋଇଛନ୍ତି। ତାଙ୍କର ଜ୍ଞାନର ସୀମା ଯେତେ ଦୂର ସେ ସେହି ପର୍ଯ୍ୟନ୍ତ ଜାଣିପାରନ୍ତି। କିନ୍ତୁ ଆପଣ ତ ଯୁକ୍ତ ଯୋଗୀ, ଅର୍ଥାତ୍ ଆପଣ ବିନା ଅଭ୍ୟାସ ଓ ପରିଶ୍ରମରେ ସବୁକିଛି ଜାଣିପାରନ୍ତି। ଆପଣଙ୍କ ସମାନ ଜ୍ଞାନୀ ଆଉ କେହି ହୋଇପାରିବେ ନାହିଁ। ଆପଣ ସାକ୍ଷାତ ଭଗବାନ ଏବଂ ଆପଣ ସମସ୍ତ ପ୍ରାଣୀଙ୍କର ଗତି ଓ ଅଗତିକୁ ଜାଣନ୍ତି। ତେଣୁ ଯୋଗଭ୍ରଷ୍ଟଙ୍କର ଗତି ବିଷୟକ ପ୍ରଶ୍ନର ଉତ୍ତର ଆପଣ ହିଁ ଦେଇପାରିବେ। ଆପଣ ହିଁ ମୋର ଏହି ସନ୍ଦେହ ମୋଚନ କରିପାରିବେ। ଅର୍ଜୁନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ଭଗବତ୍ତା ପ୍ରତି ବିଶ୍ୱାସ ଥିଲା, ତେଣୁ ସେ ଏଠାରେ ଯୋଗଭ୍ରଷ୍ଟର ଗତି ବିଷୟରେ ପ୍ରଶ୍ନ କରୁଛନ୍ତି ଏବଂ କହୁଛନ୍ତି ଯେ ଏକଥା ଆପଣଙ୍କ ବ୍ୟତୀତ ଅନ୍ୟ କେହି କହିପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଭଗବତ୍ତା ପ୍ରତି ବିଶ୍ୱାସ ଥିବାରୁ ଅର୍ଜୁନ ଏକ ଅକ୍ଷୌହିଣୀ ସଶସ୍ତ୍ର ନାରାୟଣୀ ସେନାକୁ ଅନାଦର କରି ନିଶସ୍ତ୍ର ଭଗବାନଙ୍କୁ ସ୍ୱୀକାର କରିଥିଲେ।